ପୁରା 7 ଦିନର ତପସ୍ୟା ମୋର ଶୁଖୁଆ ପୋଡ଼ାରେ ଚାଲିଗଲା।
ନମସ୍କାର, ଜୟ ଜଗନ୍ନାଥ। ସିଲେଇ ନ ଶିଖିକି ବି ବ୍ଲାଉଜ୍ ଗୋଟେ ସିଲେଇ କରିବାର ନିଷ୍ପତ୍ତି ମୁଁ ନେଇଥିଲି। ଏତେ ବଡ଼ ରିସ୍କ ନେଇଥିଲି, କାହିଁକି ନା ଏତିକି କନଫିଡେନ୍ସ ଥିଲି ଯେ ହଁ, ମୁଁ କରିପାରିବି। ୟୁଟ୍ୟୁବ୍ ଦେଖି ଦେଖିକା ମୁଁ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ତ କରିଥିଲି। ଏଇଠି ସ୍ଲିଭ୍ସ ରେଡ଼ି କରୁଛି। ମୋ ପୁଅ ଯେତେବେଳେ ବି ଶୋଇ ପଡ଼େ ନା, ସେତେବେଳେ ହିଁ ମୁଁ ମୋଷ୍ଟଲି କାମ କରେ। କିନ୍ତୁ ଏବେ ସେ ଉଠି ଯାଇଥିଲା, ଅଧା କାମ କରୁଥିଲି ତ ସେଥିପାଇଁ ତାକୁ ବି ବସେଇ ଦେଇଛି କାମରେ। ସିଏ ଯେତେବେଳେ ହିଁ ଶୁଏ, ମୁଁ ସେତେବେଳେ ହିଁ କାମ କରେ। ସେଥିପାଇଁ ଏଇ ଗୋଟିଏ ବ୍ଲାଉଜକୁ ମୋତେ ଷ୍ଟିଚ୍ କରିବା ପାଇଁ ପୁରା 7 ଦିନ ଲାଗିଗଲା। ଆଗକୁ ଦଶହରା ଆସୁଛି ନା, ସେଇଥିପାଇଁ ଖାସ୍ କରିକି ମୁଁ ଏଇ ବ୍ଲାଉଜଟି ରେଡ଼ି କରୁଛି। କିନ୍ତୁ ଲାଷ୍ଟରେ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ବ୍ଲାଉଜର ସବୁ ପାର୍ଟସ୍ ପୁରା ରେଡ଼ି ହେଇଯାଇଥିଲା, ବାସ୍ ଖାଲି ମୋତେ ଲେସ୍ ଲଗେଇବାର ଥିଲା। ସେତେବେଳେ ମୋତେ ଟିକେ ଟିକେ ଡାଉଟ୍ ହେଲା ଯେ ମୋତେ ଏଇଟା ଟିକେ ସର୍ଟ ପଡ଼ିବ ବୋଲି। ଆଉ ମୁଁ କିଛି ନ ଭାବିକି ବାସ୍ ସବୁ ପାର୍ଟସ୍ ଗୁଡ଼ାକୁ ଜଏଣ୍ଟ କରିଦେଇଥିଲି ଆଉ ପିନ୍ଧିକି ଟ୍ରାଏ କରିଥିଲି। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଏତେ ଦିନ ଧରି କଷ୍ଟ କଲା ପରେ ଲାଷ୍ଟ ରେଜଲ୍ଟ ଯଦି ଏମିତି ହେବ ନା, ବହୁତ କଷ୍ଟ ଲାଗେ ୟାର, ସତ କହୁଛି। ପୁରା ବ୍ୟାକ୍ ଡିଜାଇନ୍ ତାର ମୋତେ ବହୁତ ଭଲ ପସନ୍ଦ ଲାଗିଥିଲା ଆଉ ୟାର ଶାଢ଼ୀଟା ବି ବହୁତ ଭଲ ଥିଲା। ଦୁଃଖ ଏତିକି ଲାଗୁଛି ଯେ ମାନେ ଏତେ ସୁନ୍ଦର ବ୍ଲାଉଜ୍ ପିସ୍ଟାକୁ ମୁଁ ନଷ୍ଟ କରିଦେଲି। ବାକି ବ୍ଲାଉଜଟା ନଷ୍ଟ ହେବନି, ୟାକୁ ମୁଁ ମୋ ଯା ଅଛନ୍ତି, ସେ ପତଳା ଅଛନ୍ତି, ତାଙ୍କୁ ମୁଁ ଦେଇଦେବି। କିନ୍ତୁ ଏତିକି ଦୁଃଖ ଲାଗୁଛି, ଲାଷ୍ଟ ମୋମେଣ୍ଟରେ ଯଦି ଏମିତି ହୁଏ ନା, ବହୁତ କଷ୍ଟ ଲାଗେ। ଆପଣ ଯଦି କେବେ ବ୍ଲାଉଜ୍ ସିଲେଇ କରିଛନ୍ତି ଆଉ ଏମିତି ଲାଷ୍ଟ ରେଜଲ୍ଟ ଆସିଛି, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ବାଇ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ।
ଲାଷ୍ଟରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ପ୍ରତି ଭିଡ଼ିଓର ଲାଷ୍ଟ ମୁଁ କିଛି ନା କିଛି ପ୍ରଡ଼କ୍ଟର ରିଭ୍ୟୁ ଦିଏ, ଯାହାଦ୍ୱାରା ଆପଣଙ୍କର କିଛି ହେଲ୍ପ ହେଇପାରିବ। ଅନଲାଇନ୍ରୁ ଅର୍ଡ଼ର କରିଥିଲି, ବହୁତ କମ୍ ଦାମରେ ମୋତେ 50ଟା ସୂତା ରିସିଭ୍ ହେଇଯାଇଥିଲା। ତା ସହିତ ଗୋଟେ ଛୋଟ କଇଁଚି ଆଉ ତା ସହିତ ଚାରିଟା ବବିନ୍, କିଛି ଛୁଞ୍ଚି ଆଉ ଗୋଟେ ମେଜରମେଣ୍ଟ ଟେପ୍। ଏତେ କମ୍ ଦାମରେ ନା ମାର୍କେଟରେ ଆପଣଙ୍କୁ କେବେ ବି ମିଳିବନି। ସେଥିପାଇଁ କହୁଛି, ଲିଙ୍କ୍ ପାଇଁ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୁଁ ତ ୟାକୁ 200 ଟଙ୍କାରେ ଅର୍ଡ଼ର କରିଥିଲି, କିନ୍ତୁ ଏବେ ତ ମେଗା ବ୍ଲକ୍ ବାଷ୍ଟର ଅଫର୍ ଚାଲିଛି, ମାନେ ଆହୁରି କମ୍ ପ୍ରାଇସ୍ ଥିବ ୟାର। ମୁଁ ସ୍କ୍ରିନସଟ୍ ଲଗେଇଦେବି।